ଗୋଟେ ଦେଖିବା, ଗୋଟେ ମାନେ ମହୋତ୍ସବର ବ୍ୟାନରଟା ମୁଁ ଡିଜାଇନିଂ କରିଛି। ସେ ଡିଜାଇନିଂର କିଛି ଆପଣଙ୍କୁ ଜିନିଷ, ଟିପ୍ସ ଗୁଡ଼ାକ ମୁଁ ଦେଖେଇ ଦେଉଛି। ଦେଖନ୍ତୁ, ଏଇଟା ଗୋଟେ ଭାପୁରର ଗୋଟେ ପଲ୍ଲୀଶ୍ରୀ ମେଳାର ବ୍ୟାନର ଡିଜାଇନିଂ ମୁଁ କରିଛି ପିଏଚଡ଼ିରେ। ଏହାର ସାଇଜ୍ ଥିଲା 15କୁ 10। ଓକେ, ମୁଁ ଏଇ ଡିଜାଇନିଂଟା କେମିତି କରିଛି, କ'ଣ ଜିନିଷ କେଉଁ ଟାଇପ୍ରେ ୟୁଜ୍ କରିକି ମୁଁ କରାହେଇଛି, ଆପଣମାନଙ୍କୁ ଶିଖେଇ ଦେଉଛି। ପ୍ରଥମେ ମୁଁ ଫଟୋସପ୍କୁ ଓପେନ୍ କରିଦେଉଛି। ଓକେ, ମୁଁ ମୋର ଫଟୋସପ୍ PS4 open କରିଦେଲି। ତାପରେ ମୁଁ ନ୍ୟୁ ଫାଇଲ୍ କ୍ରିଏଟ୍ କରିଦେଉଛି। ତାହେଲେ ମୋର ବ୍ୟାନର ଯେଉଁ ଆପଣମାନଙ୍କୁ ଦେଖେଇଲି, ସେ ବ୍ୟାନରର ସାଇଜ୍ ଥିଲା 180 ଇଞ୍ଚରେ 120, ମାନେ 15 ଫୁଟରେ ହାଇଟ୍ ଥିଲା 10 ଫୁଟ। ଓକେ, କିନ୍ତୁ ମୁଁ ଏତେ ବଡ଼ ଫାଇଲ୍ଟା ନେଇକି ଆପଣଙ୍କୁ ଦେଖଉନି, ଛୋଟିଆ ଜିନିଷ କରିକି ଆପଣଙ୍କୁ ଶିଖେଇ ଦେଉଛି, ଯେଉଁଟାକି ସେମ୍ ବ୍ୟାକଗ୍ରାଉଣ୍ଡ, ସେମ୍ ତାର ଡିଜାଇନିଂ, ସେମ୍ ଫଟୋ କେମିତି ଆପଣମାନେ ୟୁଜ୍ କରିବେ, ଗୋଟେ ଜିନିଷ ତିଆରି କରିବେ କେମିତି, ସେ ଜିନିଷକୁ ମୁଁ ଶିଖେଇ ଦେଉଛି। ଓକେ, ପ୍ରଥମେ ମୁଁ ଗୋଟେ ଫାଇଲ୍ଟା ନେଇ ସାରିଲା ପରେ ତାର ବ୍ୟାକଗ୍ରାଉଣ୍ଡ କଲର୍ଟାକୁ ମୁଁ ଦେଖନ୍ତୁ, ସେ ପିକ୍ଚରଟାକୁ ମୁଁ ବର୍ତ୍ତମାନ ଫଟୋସପ୍କୁ ଆଡ଼୍ କରିଥିଲି। କହିଲେ ଆପଣମାନଙ୍କୁ ମୁଁ ଶିଖେଇବି, ଯେମିତିକି ସେପଟେ ଜିନିଷଟା ଦେଖିକି କେଉଁଟାକୁ କେଉଁ ଜିନିଷରେ ୟୁଜ୍ କରାହେଇଛି। ତା ସହିତ ଏଇ ଭିଡ଼ିଓରେ ମୋର ଗୋଟେ ଫ୍ଲେକ୍ସ ପ୍ରିଣ୍ଟିଂରେ ମଧ୍ୟ ଏ ପୋଷ୍ଟରଟା ପ୍ରିଣ୍ଟିଂ ସହିତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଭିଡ଼ିଓକୁ ଲଙ୍ଗ୍ ଅଛି ଅବଶ୍ୟ, ଆପଣ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ କେମିତି ଡିଜାଇନିଂ ହେଉଛି ଆଉ କେମିତି ପ୍ରିଣ୍ଟ ହୁଏ। ଆଉ ଯେକୌଣସି ଫ୍ଲେକ୍ସ ଡିଜାଇନିଂ କଲାବେଳକୁ ବନ୍ଧୁ, ଆପଣ CMYK colour ମୋଡ଼ରେ ହିଁ ଫ୍ଲେକ୍ସ ଡିଜାଇନିଂଟା କରିବେ। ଆରଜିବିରେ କରିବେ ଯଦି କଲର୍ଟା ମିସମ୍ୟାଚ୍ ହେଇଯିବ। ଓକେ, ଯେତେବେଳେ ଫାଇଲ୍ ନ୍ୟୁ କ୍ରିଏଟ୍ କରୁଛନ୍ତି, ସେତେବେଳେ ଇଞ୍ଚେସ୍ ତଳକୁ ଯେଉଁ କଲର୍ ମୋଡ଼୍ ଦେଉଛି, RGB, CMYK, ଆପଣ CMYK select କରିବେ, ବୁଝିଲେ? ବର୍ତ୍ତମାନ ଦେଖନ୍ତୁ, ମୋର ପେଜ୍ କ୍ଲିୟର ହେଇଯାଇଛି। ଆଉ ଗୋଟେ ଜିନିଷ, ଯେଉଁ ମୋର ରାଇଟ୍ ସାଇଡ଼୍ରେ ଯେଉଁ ଗୋଟେ ସିଙ୍ଗଲ ଲେୟାର ଅଛି, ତାକୁ ମୁଁ ଡବଲ୍ ଲେୟାର କରୁଛି। ଡବଲ୍ ଲେୟାର କଲେ କ'ଣ ହେଉଛି, ତା କଲର୍ ଫିଲ୍ କରିହେବ। ଦେଖନ୍ତୁ, ବର୍ତ୍ତମାନ ମୁଁ କଣ୍ଟ୍ରୋଲ ଏ ମାରିକି କଣ୍ଟ୍ରୋଲ ବ୍ୟାକ୍ ପ୍ରେସ୍ କରିଦେଲି, କଲର୍ ଫିଲ୍ ହେଇଗଲା। ଓକେ, ଏଟା ଜଷ୍ଟ ଆମର ଯେଉଁ ଗ୍ରୀନ୍ କଲର୍, ଲାଇଟ୍ ଗ୍ରୀନ୍। ଓକେ, ବର୍ତ୍ତମାନ ମୋ କଲର୍ ଫିଲ୍ ହେଇଯାଇଛି। ଆମେ କ'ଣ କରିବା ବର୍ତ୍ତମାନ? ଏ ଯେଉଁ ଲେଖା ହେଇଛି ଉପରେ ଭାପୁର ମହୋତ୍ସବ ଓ ମାନେ ପଲ୍ଲୀଶ୍ରୀ ମେଳା 2024, ଏ ଲେଖାଟାକୁ ଲେଖିବା। ଓକେ, ଦେଖନ୍ତୁ, ବର୍ତ୍ତମାନ ଯେଉଁ ଫଟୋ ଗୁଡ଼ାକ ଲାଗିଛି, ସରି, ଏ ଯେଉଁ ଝୋଟି ଟାଇପ୍ର ଗୋଟେ ମୁଁ ଗୁଗୁଲରେ ସର୍ଚ୍ଚ କରିଦେଲି। ଗୁଗୁଲରେ ସର୍ଚ୍ଚ କରିକି ୟାକୁ ମୁଁ ରାଇଟ୍ କ୍ଲିକ୍ କରି ସେଭ୍ କରିବି, ନହେଲେ କପି କରିଦେଇକି ଫଟୋସପ୍କୁ ଆଣିକି ପେଷ୍ଟ କରିଦେଲି। ଦେଖନ୍ତୁ, ତାପରେ ମୁଭ୍ ଟୁଲ୍ରେ କ୍ଲିକ୍ କରିକି ତାକୁ କର୍ଣ୍ଣରରେ ପ୍ରେସ୍ କରି, ସିଫ୍ଟ ପ୍ରେସ୍ ସହିତ ତାକୁ ଡ୍ରାଗ୍ କରିକି ବଡ଼ କରିଦେଲି। ଦେଖିଲେ, ବଡ଼ ହେଇଗଲା। ତାପରେ ଏଇଟା ଯେଉଁ ରାଇଟ୍ ସାଇଡ଼୍, ତାର ଆଉଟଲାଇନ୍ ଗୁଡ଼ା କାହିଁ ବ୍ଲାକ୍ ହେଇକି ଅଛି? ପିଏନ୍ଜିଟା ମୁଁ କପି କଲି, ସେଥିପାଇଁ ବ୍ଲାକ୍ ହେଇକି ଅଛି। ଏ ଯେଉଁ ବ୍ଲାକ୍ ପୋଜିସନକୁ ସିଲେକ୍ଟ କଲି ପିକ୍ ଟୁଲ୍ରେ, ତାପରେ ରାଇଟ୍ କ୍ଲିକ୍ କରିବି। ରାଇଟ୍ କ୍ଲିକ୍ କଲେ ସ୍ପ୍ଲିଟ୍ ଅଛି, ସ୍ପ୍ଲିଟ୍ ସିମିଲାର ଅଛି। ସିମିଲାରରେ କ୍ଲିକ୍ କରିଦେଲେ ତାର ଯେତିକି ବ୍ଲାକ୍ ପୋଜିସନ୍ ଗୁଡ଼ାକ ଅଛି, ସବୁ ପୋଜିସନ୍ ଗୁଡ଼ା ସେ ସିଲେକ୍ଟ କଲା। ତାପରେ ଡିଲିଟ୍ ବଟନ୍ ମୁଁ ପ୍ରେସ୍ କରିଦେଲି। ଓକେ, ବର୍ତ୍ତମାନ ମୋର ଯେତିକି ଝୋଟି ଯେଉଁ ବନା ହେଇଛି, ସେ ଜିନିଷ ହିଁ ରହିଲା, ବ୍ଲାକ୍ ପୋଜିସନ୍ଟା ଡିଲିଟ୍ ହେଇଗଲା। ଏବେ ମୁଁ କ'ଣ କରିବି? ଏ ଯେଉଁ ରାଇଟ୍ ସାଇଡ଼୍ ଯେତିକି ଅଛି, ତାକୁ ଅଧା ମୁଁ ଡିଲିଟ୍ କରିଦେବି। ସିଲେକ୍ଟ ଟୁଲ୍ରେ କ୍ଲିକ୍ କରି ଡିଲିଟ୍ କରିଦେଲି। ଏବେ ୱାନ୍ ସାଇଡ଼୍ ରହିଲା। ୟାକୁ ମୁଁ କଲର୍ ଓଭରଲେ କରିକି ବର୍ତ୍ତମାନ ଗୋଟେ ଗ୍ରୀନ୍ କଲର୍ ହିଁ, ଲାଇଟ୍ ଗ୍ରୀନ୍ ଟିକେ ଜଷ୍ଟ ମୁଁ ଦେଇଦେଉଛି। ଓକେ, ଦେଇ ସାରିଲା ପରେ ଏହାର ଓପାସିଟିଟା ମୁଁ କମେଇଦେବି। ବର୍ତ୍ତମାନ ମୁଁ ତାକୁ ଆଡ଼ଜଷ୍ଟମେଣ୍ଟ କରିସାରେ, ସିଫ୍ଟ ପ୍ରେସ୍ କରିକି କର୍ଣ୍ଣରରେ ଧରି ତାକୁ ଡ୍ରାଗ୍ କରିଦେଲି, ୱାନ୍ ସାଇଡ଼୍ ରହିଲା। ଓକେ, ଆପଣ ବି ଏମିତି କେଉଁ ଝୋଟି ଚାହିଁବେ, ସେଇଟା ଆଣିକି ରଖିପାରିବେ। ତାପରେ ମୁଁ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଯେଉଁ ଅଛି ଲେୟାର ଉପରେ ଓପାସିଟିକୁ ମୁଁ କମେଇଦେଲି। ଓକେ, ଓପାସିଟିକୁ ମୁଁ ଯେତିକି ଆବଶ୍ୟକ, ମୋତେ ଯେତିକି ଭଲ ଲାଗେ ସେତିକି କମେଇଦେଲି। ତାପରେ ଅଲ୍ଟ୍ରା ସିଫ୍ଟ ପ୍ରେସ୍ କରିକି ଡ୍ରାଗ୍ କରିକି ବାଁ ପଟକୁ ନେଇକି ଆସିଲି, ଆସିଲା। ଏହାକୁ ମଧ୍ୟ କଣ୍ଟ୍ରୋଲ ଟି କରିକି ରାଇଟ୍ କ୍ଲିକ୍ କରିକି ହରିଜଣ୍ଟାଲି ଫ୍ଲିପ୍ କରିଦେଲି। ଦେଖନ୍ତୁ, ଏଇ ଯେଉଁ ପୋଷ୍ଟରରେ ଲେଫ୍ଟ ଆଣ୍ଡ ରାଇଟ୍ ସାଇଡ଼୍ ଯେଉଁ ଅଛି ଆମର ଯେଉଁ ଝୋଟି, ଦୁଇଟା ସେଟିଂ ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା, ଦେଖନ୍ତୁ ଆପଣମାନଙ୍କୁ। ଓକେ, ଟେକ୍ସଟ ଲେଖିବା। ଯେଉଁ ଲେଖା ହେଇଛି ଉପରେ, ଯେଉଁଟାକି ଆମର ମହାପୁରୁ ମହୋତ୍ସବ, ସେଇ ଲେଖାଟା ମୁଁ ଲେଖିଦେଉଛି। ଆପଣ ଟିରେ କ୍ଲିକ୍ କରିକି ମାନେ ୱାର୍କିଂ ଏରିଆ ଭିତରେ କ୍ଲିକ୍ କରିଦେବେ, ଯାହା କିଛି ଟାଇପ୍ କରିଦେବେ।
ତାକୁ ସିଲେକ୍ଟ କରିଦେବେ କଣ୍ଟ୍ରୋଲ ଏ କରିକି। ଆକୃତି ଓପନ୍ ହେଇଗଲା। ଆକୃତି ଓପନ୍ ହେଇସାରିଲା ପରେ ଉପରେ ଫଣ୍ଟରେ ଆପଣ ଫଣ୍ଟ ସର୍ଚ୍ଚ କରିଦେବେ, ହେଲା। ତାପରେ ଓଡ଼ିଆ ଟାଇପ୍ କରିବ। ମୁଁ ଲେଖୁଛି ଯେମିତି ମହାପୁର ମହୋତ୍ସବ। ଆଉ ଯେଉଁ କଲର୍ ରଖିବାକୁ ଚାହୁଁଛନ୍ତି, ସେ କଲର୍ ଆପଣ ସିଲେକ୍ଟ କରିପାରିବେ। ଓକେ, ବର୍ତ୍ତମାନ ମୁଁ ଗ୍ରୀନ୍ କଲର୍ ହେଇକି ଅଛି, ମୁଁ ଟାଇପ୍ କରିଦେଉଛି। ଦେଖନ୍ତୁ, ମୁଁ ଏଇଟା ନର୍ମାଲି ବନ୍ଧୁ ଆପଣମାନଙ୍କୁ ଶିଖେଇ ଦେଉଛି। ଆଉ ଏଇ ଟାଇପ୍ର ଡିଜାଇନିଂ ଏବଂ ଫଟୋସପ୍ର ଟୋଟାଲି ଟ୍ୟୁଟୋରିଆଲ୍, କୋରେଲର ମୋର ଆଉ ଗୋଟେ ଚ୍ୟାନେଲର ଭିଡ଼ିଓ ଗୁଡ଼ାକ ଅଛି। ମୁଁ ଏଇ ଭିଡ଼ିଓରେ କମେଣ୍ଟ ବକ୍ସରେ ଲିଙ୍କ ଆପଣଙ୍କୁ ପିନ୍ କରିଦେଉଛି ସେ ଆଉ ଗୋଟେ ଚ୍ୟାନେଲର, ଯେଉଁଟାକି କିମିତ କମ୍ପ୍ୟୁଟର ଏକାଡେମୀ। ସମ୍ପୂର୍ଣ୍ଣ ଭିଡ଼ିଓ ଗୁଡ଼ାକ ଆପଣ ଦେଖିବେ, ବହୁତ ଗୁଡ଼ିଏ ଡିଜାଇନିଂ, କମ୍ପ୍ୟୁଟର ଟ୍ୟୁଟୋରିଆଲ୍ ଭିଡ଼ିଓ ଗୁଡ଼ାକ ଅଛି। ଓକେ, ଆଉ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ କମ୍ପ୍ଲିଟ୍ ହେଲା ପର୍ଯ୍ୟନ୍ତ। ବହୁତ ସୁନ୍ଦର ଭିଡ଼ିଓଟି ଅଛି। ମୁଁ ଡିଜାଇନିଂ କରିସାରିଲା ପରେ ତାକୁ ପ୍ରିଣ୍ଟ ମିଡ଼ିଆରେ ବି ମୁଁ ଆପଣଙ୍କୁ ଲାଷ୍ଟରେ ଶୋ କରିଦେଉଛି, କେମିତି ପ୍ରିଣ୍ଟ ହେଉଛି ସେ ଜିନିଷଟା ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଲେଖା ସରିଲା ମୋର ମହାପୁର ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା ହାଇପେନ୍ 2026। ଓକେ, ଠିକ୍ ଅଛି। ବର୍ତ୍ତମାନ ଏଇ ଯେଉଁ ଲେଖା ସରିଲା, ତାର ମୋ କର୍ଣ୍ଣରରେ ପ୍ରେସ୍ କରିକି ନା ତାର ଫଣ୍ଟ ଚେଞ୍ଜ କରିଦେବା। ପ୍ରଥମେ ମୁଁ ଟେକ୍ସଟ ଉପରେ କ୍ଲିକ୍ କଲି, ଲେଖା ଉପରେ କ୍ଲିକ୍ କରିକି ସିଲେକ୍ଟ କରିଦେଲି, କଣ୍ଟ୍ରୋଲ ଏ। ତାପରେ ଫଣ୍ଟ ଯେଉଁ ଅଛି ଉପରେ, ସେଇଟା କ୍ଲିକ୍ କରିକି ମୁଁ କିବୋର୍ଡ଼ରୁ ଆର୍ ଓକେ ଅଛି, ଅପର ଡାଉନ୍, ଅପର ଡାଉନ୍ କରିକି ମୁଁ ଫଣ୍ଟଟାକୁ ସିଲେକ୍ଟ କଲି, ମୋତେ ଯେଉଁ ଫଣ୍ଟ ଚଏସ୍ ଲାଗିଲା ବା ଭଲ ଲାଗିଲା। ଓକେ, ଏଇ ଫଣ୍ଟ ହେଉଛି ଆରିଆଲ, ସରି, ଆକୃତି ଓରି ବଳଭଦ୍ର। ଠିକ୍ ଅଛି, ମୁଁ ସିଲେକ୍ଟ କରିସାରିଲା ପରେ ବର୍ତ୍ତମାନ ଦେଖନ୍ତୁ, ଫଣ୍ଟର କଲର୍ଟାକୁ ମୁଁ ଚେଞ୍ଜ କରିଦେଲି, ଗ୍ରୀନ୍ କଲର୍ କରିଦେଉଛି। ଆଉ ଗ୍ରୀନ୍ କଲର୍ର ଆପଣ ଯେତେବେଳେ CMYK ମୋଡ଼ରେ ଦେବେ, କଲର୍ 100% କରିକି ହିଁ ଦେବେ। ଦେଖନ୍ତୁ, ମୁଁ ବର୍ତ୍ତମାନ ଦେଇଦେଉଛି। ଓକେ, ମୁଁ ଷ୍ଟ୍ରୋକ୍ଟା ବି ହ୍ୱାଇଟ୍ କଲର୍ କରି ଷ୍ଟ୍ରୋକ୍ଟା ବଢ଼େଇ ଦେଉଛି। ଯେତେବେଳେ ବି ଯେଉଁ ଫଣ୍ଟ ଲେଖିଲା ବେଳକୁ ଷ୍ଟ୍ରୋକ୍ ଦେଲେ ଫଣ୍ଟ ଗୁଡ଼ାକ ଭିଜିବୁଲ୍ ଆସିବ ଭଲ। ତାପରେ ମୁଁ ଡ୍ରପ୍ ସାଡୋ ଦେଇଦେଉଛି ତାର ସାଇଡ଼୍ରେ। ଦେଖନ୍ତୁ, ସାଡୋଟା ମୁଁ ଦେଇଦେଲି। ଏବେ ଦେଖାଗଲା ଗୋଟେ ଅଲଗା ଟାଇପ୍, ସୁନ୍ଦର ଦେଖାଗଲା, ବୁଝିପାରିଲେ? ସେମିତି ତା ତଳେ ଯେଉଁ ଲେଖା ହେଇଛି ଶାନ୍ତି ପ୍ରଗତି ମୈତ୍ରୀ, ଏଇ ଜିନିଷଟାକୁ ବି ଆପଣ ଟେକ୍ସଟ ଉପରେ କ୍ଲିକ୍ କରିକି ଟାଇପ୍ କରିଦେବେ। ମୁଁ ବର୍ତ୍ତମାନ ଟାଇପ୍ କରୁନି, ସେପଟେ କପି କରିକି ଆଣିକି ପେଷ୍ଟ କରିଦେଲି। ଓକେ, ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ମୁଁ ସେଥିପାଇଁ। ତାପରେ ତାକୁ ଲେଖି ସାରିଲା ପରେ ବନ୍ଧୁ, ତାକୁ କଲର୍ ଓଭରଲେ କରିକି ଆପଣମାନେ କଲର୍ ଚେଞ୍ଜ କରିପାରିବେ, ବୁଝିଲେ? ମୁଁ ବର୍ତ୍ତମାନ ଅଲରେଡ଼ି କପି କରି ପେଷ୍ଟ କରିଦେଇଛି। ତାପରେ ଯେଉଁ ଫଟୋ ଗୁଡ଼ାକ ଅଛି, ସେ ଫଟୋ ଗୁଡ଼ାକ ବି ଗୁଗୁଲରୁ ଡାଉନଲୋଡ଼। ଦେଖନ୍ତୁ, ମୋର ଗୋଟେ ଲୋଗୋଟେ, ଏ ଲୋଗୋଟା କ'ଣ ଜଗନ୍ନାଥଙ୍କର ଫଟୋଟା, ତା ବ୍ୟାକଗ୍ରାଉଣ୍ଡରେ ଗୋଟେ ସେପ୍ ରଖିକି ମୁଁ ତାକୁ ଟେକ୍ସଟ ରଖିକି ଗୋଟେ ରାଉଣ୍ଡ କରିଦେଇଛି। ଏ ଜିନିଷ ଗୁଡ଼ା ବି ବହୁତ ଗୁଡ଼ିଏ ଭିଡ଼ିଓ ମୁଁ କରିକି ଛାଡ଼ିଛି। ଆପଣମାନଙ୍କୁ ମୁଁ ଲିଙ୍କ ପିନ୍ କରିଦେଉଛି କମେଣ୍ଟ ବକ୍ସରେ, ଆପଣ ଦେଖିବେ ସେ ଭିଡ଼ିଓ ଗୁଡ଼ାକ ବହୁତ ଗୁଡ଼ା। ଓକେ, ଲୋଗୋଟାକୁ ମୁଁ ଏପଟ ଡବଲ କରିଦେଲି, ଡ୍ରାଗ୍ କରିକି ରାଇଟ୍ ସାଇଡ଼୍ ନେଇଗଲି। ଓକେ, ଆଉ ଗୋଟେ ଜିନିଷ ଦେଖନ୍ତୁ, ଏ ଯେଉଁ ଫଟୋ ଗୁଡ଼ାକ ଅଛି, ଯେତିକି ଫଟୋ ଗୁଡ଼ାକ ମୁଁ ଗୁଗଲରୁ ଡାଉନଲୋଡ଼ କରିଦେଇଛି, ଆପଣ ବି ଗୁଗଲରୁ ଡାଉନଲୋଡ଼ କରିଦେବେ। କିନ୍ତୁ ଫଟୋକୁ କ୍ଲାରିଟି ବଢ଼ାଇବା ପାଇଁ ଗୋଟେ ମୋର ଭିଡ଼ିଓ ଅଛି ବନ୍ଧୁ, ଫଟୋକୁ ଏନହାନ୍ସ କେମିତି କରିବେ। ଏନହାନ୍ସ ଯେମିତି ଆମ ମୋବାଇଲରେ କରିବାକୁ ହେଲେ ରିମିନି ୟୁଜ୍ କରିବାକୁ ପଡ଼ୁଛି, ସେମିତି ତାର ଗୋଟେ ସାଇଟ୍ ଅଛି ପିକ୍ସଆର୍ଟର, ଠିକ୍ ସେଇଠି ଆପଣମାନେ ଲାର୍ଜ କରିଦେବେ। କରିସାରିଲା ପରେ ଦେଖନ୍ତୁ, ତଳେ ଯେଉଁ ନାଁ ଲେଖିଛି, ସେ ନାଁଟାକୁ ମୁଁ କେମିତି ସେପ୍ ଗୋଟେ ନେଲି, ମାନେ ରାଉଣ୍ଡ ସେପ୍। ରାଉଣ୍ଡ ସେପ୍ ନେଇକି ତା ଉପରେ ମୁଁ ନାଁ ଲେଖିଦେଉଛି। ଟେକ୍ସଟ କ୍ଲିକ୍ କରିକି ମୁଁ ଲେଖିଦେଲି। ଆଉ ଆପଣମାନଙ୍କୁ ଯଦି ଓଡ଼ିଆ ଟାଇପିଂରେ ଯଦି କୌଣସି ଅସୁବିଧା ରହୁଛି, ସମ୍ପୂର୍ଣ୍ଣ ଭିଡ଼ିଓ ମୁଁ ଆପଣଙ୍କୁ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଆପଣ ଭିଡ଼ିଓ ଲିଙ୍କଟା ଟ୍ୟାପ୍ କରିଦେବି, ଆପଣ ଦେଖିବେ ସମ୍ପୂର୍ଣ୍ଣ ଭିଡ଼ିଓ। ଓଡ଼ିଆ ଟାଇପିଂର ବର୍ଣ୍ଣନାଠୁ ଆରମ୍ଭ କରି ସବୁ ମାତ୍ରା, ସବୁ ଜିନିଷ ମୁଁ ବହୁତ ସୁନ୍ଦର ଭାବରେ ଗୋଟେ ଭିଡ଼ିଓ କରିଛି। ଆପଣମାନଙ୍କୁ ମୁଁ ଲିଙ୍କଟା ଦେଇଦେବି, ଦେଖିବେ। ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁନି। ଏଇ ମାନେ ଏଇ ବ୍ୟାନର ଡିଜାଇନିଂ ସମ୍ପୂର୍ଣ୍ଣ ଭିଡ଼ିଓ ଏଥିପାଇଁ ମୁଁ ଦେଇପାରିଲିନି, କାହିଁକିନା ଏ ଭିଡ଼ିଓ ଯେତେବେଳେ ବ୍ୟାନରଟା ଡିଜାଇନିଂ ହେଇଥିଲା ବନ୍ଧୁ, ମୁଁ ଟିକେ ବ୍ୟସ୍ତ ଭିତରେ ଡିଜାଇନିଂ କରିଥିଲି, କିନ୍ତୁ ରେକର୍ଡ଼ କରିପାରିଲିନି। ମୁଁ ସେଇଥିପାଇଁ ଆପଣମାନଙ୍କୁ ଜଣେଇବି, ସେୟାର କରିବି, ଜିନିଷଟା ଦେଖେଇବି କିଛି, ମୋ ଦର୍ଶକ ବନ୍ଧୁମାନେ କିଛି ଶିଖନ୍ତୁ, ଜାଣନ୍ତୁ ବୋଲି। ପୁନର୍ବାର ଗୋଟେ ନର୍ମାଲି ଫଣ୍ଟଟା ମୁଁ ନର୍ମାଲି ଜିନିଷ ଆପଣମାନଙ୍କୁ ଏଡ଼ିଟିଂ କରିକି ଦେଖେଇ ଦେଉଛି। ଓକେ, ଆଉ ଫଟୋ ରଖିବା ପାଇଁ ଫ୍ରେମ୍ ମୁଁ କେମିତି ବନଉଛି ଦେଖନ୍ତୁ। ବର୍ତ୍ତମାନ ଗୋଟେ ସେପ୍ ନେଇଗଲି, ରେକ୍ଟାଙ୍ଗୁଲାର ସେପ୍ ନେଇଗଲି, ତାକୁ ଷ୍ଟ୍ରୋକ୍ ଦେଇଦେଲି ରେଡ୍ କଲର୍, ଯେତିକି ଦେବା କଥା 20 କି 30 ଷ୍ଟ୍ରୋକ୍ ଦେଇ ଦେଇକି ତାକୁ କମ୍ପ୍ଲିଟ୍ କରିଦେଲି। ଏବେ ଫଟୋକୁ ମୁଁ ଇନସର୍ଟ କରିକି ଯେଉଁ ଫଟୋ ମୁଁ ରଖିବାକୁ ଚାହୁଁଛି, ସେଇ ଫଟୋ ଇନସର୍ଟ କଲି। ଫଟୋ ସବୁ କଣ୍ଟ୍ରୋଲ ଏ, କଣ୍ଟ୍ରୋଲ ସି, ଆଉ ଯେଉଁ ସେପ୍ ଉପରେ ରଖିବି ତା ଉପରେ କ୍ଲିକ୍ କରି କଣ୍ଟ୍ରୋଲ ଭି, ପେଷ୍ଟ ହେଇଗଲା। ଆଉ ସେଇ ଫଟୋକୁ ସିଫ୍ଟ ଚିପିକି ମୁଁ ଡ୍ରାଗ୍ କରିଦେଉଛି, ଜଷ୍ଟ ବଡ଼ କରିଦେଉଛି। ଓକେ, ଆଉ ଦେଖନ୍ତୁ, ଯେଉଁ ଲେୟାର ଅଛି ରାଇଟ୍ ସାଇଡ଼୍ ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଫଟୋର ବ୍ୟାକଗ୍ରାଉଣ୍ଡ ଲେୟାର ଅଛି ସେପ୍, ତାର ଉପର ଲେୟାର ଅଛି ଫଟୋ। ଏମିତି ପାଖାପାଖି ଲେୟାର ରଖିଲେ ହିଁ ଆପଣ ତା ଯେଉଁ ସେପ୍ ଭିତରେ ମାସ୍କିଂ କରିପାରିବେ, କ୍ଲିପ୍ ମାସ୍କିଂ, ବୁଝିପାରିଲେ? ଦେଖନ୍ତୁ, ମୁଁ ତା ପାଖାପାଖି ରଖିଦେଲି। ତାପରେ ଉପରେ ଅଛି layer style, clip masking ଅଛି। ଦେଖନ୍ତୁ, କ୍ଲିପ୍ ମାସ୍କିଂରେ କ୍ଲିକ୍ କଲେ ସେ ସେପ୍ ଭିତରକୁ ଇନସର୍ଟ ହେଇଯିବ। ଯଦି ନାହିଁ, ଆପଣ କିବୋର୍ଡ଼ରେ ବି Control Alt G press କରିଦେଲେ ବି ସେ କ୍ଲିପ୍ ମାସ୍କିଂ ହେଇଯିବ, ସର୍ଟକଟ୍ କିଟା। ଓକେ, ଏ ଭାବରେ ଏପରି ଭାବରେ ଆପଣମାନେ ସବୁ ଜିନିଷକୁ ସଜେଇବେ। ଏଠି ବହୁତ ବଡ଼ ଜିନିଷ କିଛି ନାହିଁ। ପ୍ରଥମ କଥା ହେଲା ବ୍ୟାକଗ୍ରାଉଣ୍ଡ କଲର୍ ଦେଇଦେଲେ। ତୃତୀୟ ଜିନିଷ ହେଲା ଯେଉଁ ଲେଖା ହେଇଛି ବାହାପୁର ମହୋତ୍ସବ, ସେ ଜିନିଷଟା ଲେଖିଦେଲେ। ତୃତୀୟ ଜିନିଷ ହେଲା ଫଟୋ ଗୁଡ଼ାକ ଡାଉନଲୋଡ଼ କରିକି କ୍ଲିପ୍ ମାସ୍କିଂ କରିଦେଲେ। ତାପରେ ଜିନିଷ ହେଉଛି ଯେମିତି ଆମେ ନାଁ ଲେଖିଲୁ ଗୋଟେ ସେପ୍ ନେଇକି, ସେମିତି ଲେଖିଦେଲେ। ତାପରେ ବର୍ଡ଼ର ଯେଉଁ ଦିଆହେଇଛି, ଏଇ ବର୍ଡ଼ରଟା ଆପଣମାନଙ୍କୁ ଗୁଗଲରେ ମିଳିଯାଉଛି। ଗୁଗଲରୁ ଡାଉନଲୋଡ଼ କରିବି ଆପଣ ସେ ବର୍ଡ଼ର ଗୁଡ଼ାକୁ ନେଇକି ପକେଇ ପାରିବେ। ଓକେ, ମୁଁ ଏହାର ଅରିଜିନାଲ ଫାଇଲଟାକୁ ଓପେନ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଓକେ, ଯେମିତିକି ସମ୍ପୂର୍ଣ୍ଣ ଭିଡ଼ିଓ ଗୁଡ଼ାକ ଆପଣ ଜାଣିପାରିବେ। ଦେଖନ୍ତୁ, ଏଇଟା ହେଉଛି ମୋର ଅରିଜିନାଲ ଫାଇଲଟା। ଏଥିରେ ଯାହା ଡିଜାଇନିଂ ହେଇଛି, ଯେତିକି ଲେୟାର ଅଛି, ମୁଁ ଗୋଟେ ଗୋଟେ ଆପଣଙ୍କୁ ହାଇଡ୍ କରିକି ଦେଖେଇଦେବି। ଓକେ, ଦେଖନ୍ତୁ, ପିକ୍ଚରଟା ପୁରା କ୍ଲାରିଟି ଉପରେ ଅଛି। ଆଉ ଏଇଟା ଅଲରେଡ଼ି ପ୍ରିଣ୍ଟ ହେଇସାରିଲାଣି, ପ୍ରିଣ୍ଟ ହେଇସାରିକି ବି ଲାଗି ସାରିଲାଣି। ଦେଖନ୍ତୁ, ବର୍ତ୍ତମାନ ମୁଁ ଗୋଟେ ଗୋଟେ ହାଇଡ୍, ଦେଖନ୍ତୁ, ମୁଁ ଲୋଗୋଟାକୁ ହାଇଡ୍ କରିଦେଉଛି, ହାଇଡ୍ ହେଇଗଲା। ଓକେ, ଫଟୋ ହାଇଡ୍ କଲି ଅର୍ଚ୍ଚନାଙ୍କର, ହାଇଡ୍ ହେଇଗଲା। ବୁଝିପାରିଲେ? ଏଇଟା ହେଉଛି ଅରିଜିନାଲ ଫାଇଲ୍। ମୁଁ ଆପଣମାନଙ୍କୁ ନର୍ମାଲି ଏଥିରେ କିଛି ଜିନିଷ ଶିଖେଇବା ଭଳିଆ ଜିନିଷ ତ ନାହିଁ ବହୁତ ଗୁଡ଼ିଏ, କିନ୍ତୁ ନର୍ମାଲି ଜିନିଷ ଆପଣଙ୍କୁ ମୁଁ ସେୟାର କରିବା ପାଇଁ ମୁଁ ଚାହିଁଲି। ଏ ଜିନିଷଟା ଗୋଟେ କରାହେଇଛି ବା କରିଛି, ଏ ଜିନିଷ କରିବା ପାଇଁ ଏମିତି ଜିନିଷ ୟୁଜ୍ କରାଯାଏ। ଦେଖନ୍ତୁ, ବର୍ତ୍ତମାନ ମୋର ଦେଖାଯାଉ ଆପଣଙ୍କୁ ଫ୍ଲେକ୍ସ ପ୍ରିଣ୍ଟ। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ମାନେ ବ୍ୟାନରଟା କେତେ HD କ୍ୱାଲିଟିରେ ପ୍ରିଣ୍ଟ ହେଇଯାଉଛି। ବ୍ୟାନରର ସାଇଜ୍ ଥିଲା 15 ଫୁଟରେ 10 ଫୁଟ। ଓକେ, ଠିକ୍ ଅଛି ଦର୍ଶକ ବନ୍ଧୁ, ଆପଣ ଯଦି ପାଖାପାଖି କେଉଁ ସ୍ଥାନରୁ ଦେଖୁଥିବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ ଥରେ ଭିଜିଟ୍ କରନ୍ତୁ ଆମ ଅର୍ଗାନାଇଜେସନ୍, ଯେଉଁଟାକି ଆମର ଖଣ୍ଡପଡ଼ା ବ୍ଲକର ବାହାଡ଼ାରେ ଅଛି। ଥରେ ଆସିକି ଦେଖନ୍ତୁ, ଯାଆନ୍ତୁ, ବୁଲନ୍ତୁ। ଯେକୌଣସି କାମ ପାଇଁ ଆପଣ ଯୋଗାଯୋଗ କରନ୍ତୁ କାମ କରିବା ପାଇଁ। ଠିକ୍ ଅଛି, ଦେଖନ୍ତୁ, ବର୍ତ୍ତମାନ ପ୍ରିଣ୍ଟ ଚାଲିଛି। ମୁଁ ଆପଣମାନଙ୍କୁ ଏଇଟା ଛୋଟିଆ ଜିନିଷ ବହୁତ ସେୟାର କରିଦେଲି ବନ୍ଧୁ। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର ବି କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଗକୁ ଏମିତି ଡିଜାଇନିଂ ଜିନିଷ ଏବଂ ଅନଲାଇନରେ ଯେକୌଣସି ଜିନିଷ ଆଉ କମ୍ପ୍ୟୁଟର ଯେକୌଣସି ଜିନିଷ, ଟେକ୍ନିକାଲ ଜିନିଷ ମୁଁ ଆପଣମାନଙ୍କୁ ଆଗକୁ ସେୟାର କରିବି, ଜଣେଇବି, ଅପଲୋଡ଼ କରିବି ବୋଲି ମୋର ଆଶା। ସେତିକି ମୋର କହିବାର ବନ୍ଧୁ। ଠିକ୍ ଅଛି, ଦେଖନ୍ତୁ, ବର୍ତ୍ତମାନ ଅଲରେଡ଼ି କେତେଟା ପ୍ରିଣ୍ଟ ହେଇସାରିଲାଣି। ଏଇଟା ଗୋଟେ ରୋଲିଂ ହେଇଛି। ରୋଲିଂ ହେଲା ପରେ ଏଇଟା କମ୍ପ୍ଲିଟ୍ ହେବ ପ୍ରିଣ୍ଟ। ବହୁତ ଗୁଡ଼ିଏ ଭିଡ଼ିଓ ତ ଆଗକୁ ମୁଁ ଦେଇପାରୁନି, କାହିଁକିନା ଭିଡ଼ିଓଟାକୁ ମୁଁ ସ୍କିପ୍ କରିଦେଇଛି, ଲମ୍ବା ଭିଡ଼ିଓ ହେଇଯିବ ବୋଲି। ଆପଣମାନେ ଏତିକି ଅଶେଷ ଅଶେଷ ଧନ୍ୟବାଦ ଏବଂ ଅନୁରୋଧ ମଧ୍ୟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ସହିତ ଯୋଡ଼ି ହେଇକି ରହିଥାନ୍ତୁ।
ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଅଲରେଡ଼ି ସରି ସାରିଲାଣି ଗୋଟେ ପୋଷ୍ଟରଟି, ଆଉ ଟିକେ ଜଷ୍ଟ କମ୍ ବାକି ଅଛି। ମୁଁ ସମ୍ପୂର୍ଣ୍ଣ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ କେତେ କ୍ଲାରିଟି ଭାବରେ ପ୍ରିଣ୍ଟ ଆସୁଛି। ମୁଖ୍ୟ ଜିନିଷ ହେଉଛି ବନେଇବାର ଠିକ୍ ଶୈଳୀ। ଆପଣ ଯଦି ବନେଇବା ସମୟରେ ଯଦି ଠିକ୍ ଶୈଳୀ, ଠିକ୍ ରେଜୁଲେସନରେ ଯଦି ବନେଇ ନାହାନ୍ତି, ତାହେଲେ ପ୍ରିଣ୍ଟିଂ କ୍ୱାଲିଟି କେବେ ବି କ୍ଲାରିଫାଇ ହେଇକି ଆସିବ, ବୁଝିପାରିଲେ? ତାର ରେଜୁଲେସନ୍, ତାର କଲର୍ କମ୍ୟୁନିକେସନ୍, ସବୁ ଜିନିଷ ପର୍ଟିକୁଲାର ଠିକ୍ରେ ଦେବାକୁ ପଡ଼ିବ। ଠିକ୍ ଅଛି ବନ୍ଧୁ, ଆଜି ପାଇଁ ଏତିକି ହଉ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣଙ୍କର ଭଲ ପାଇବା, ଆପଣଙ୍କର ସ୍ନେହ ମମତାକୁ ନେଇକି ମୁଁ ରହିଲି। ଦେଖ, ବର୍ତ୍ତମାନ ରୂପସୁନାର ଏଇ ଜିନିଷଟା ଅଛି ବନ୍ଧୁ, ଜାନୁଆରୀ 10 ତାରିଖରୁ ଷ୍ଟାର୍ଟ ହେଉଛି ଭାପୁର ମହୋତ୍ସବ। 10, 11, 12, 13 ଦେଖିବାକୁ ଭୁଲିବେନି। ରହିଲି ଦର୍ଶକ ବନ୍ଧୁ, ଧନ୍ୟବାଦ।